ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆସନ୍ତାକାଲିଠୁ ବସୁଛି ବିଧାନସଭାର ମୌସୁମୀ ଅଧିବେଶନ। ମାତ୍ର 8 ଦିନର ଏହି ସ୍ୱଳ୍ପ ଅଧିବେଶନକୁ ସବୁ ଦଳ ଖୁବ୍ ଗୁରୁତ୍ୱ ଦେଉଛନ୍ତି, କାରଣ ବିରୋଧୀଙ୍କ ହାତରେ ଏବେ ଗଣ୍ଡା ଗଣ୍ଡା ପ୍ରସଙ୍ଗ, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଅଡୁଆରେ ପକାଇବାକୁ ଫୁଲ୍ ଦମ୍ରେ ତୟାର। କିନ୍ତୁ ନଗଡ଼ା, ଗୁମୁଡ଼ୁମାହା, ଦାନମାଝି, କେବିକେ ଆମ୍ବଟାକୁଆ ଖାଇବା ଭଳି ପ୍ରସଙ୍ଗ ଥିଲେ ବି ଏସବୁ ଉପରେ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ସେ କଥା ସ୍ପଷ୍ଟ ହୋଇଗଲାଣି। ସେପଟେ ଶାସକ ବିଜେଡି ବି ତାର ଫ୍ଲୋର ମ୍ୟାନେଜମେଣ୍ଟ କରିସାରିଛି। ତେଣୁ ବିରୋଧୀ ଶାସକଙ୍କ ମୁହାଁମୁହିଁରେ ଅଧିବେଶନ ଚାଲିବ ନା ପୂର୍ବ ଭଳି ଅକାମୀ ହୋଇଯିବ, ସେ ନେଇ ଏବେ ବଡ଼ ଆଶଙ୍କା। ଏସବୁ ବିଷୟରେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ମହାନଦୀ ମହାପ୍ରସଙ୍ଗ। ମହାନଦୀ ହେବ ମହାପ୍ରସଙ୍ଗ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋର ଦୁଇ ଜଣ ଅତିଥି ଅଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ବିଜେଡି ନେତା ଅଛନ୍ତି ଏବଂ ଶ୍ରୀମତୀ ସୁଲୋଚନା ଦାସ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ପାଖକୁ ଆସିବି। ଏବେ ଯଦି ଦେଖିବା ବିରୋଧୀଙ୍କ ହାତରେ ପୁଳା ପୁଳା, ମାନେ ଯଦି କହିବା ଡଜନରୁ ଅଧିକ ପ୍ରସଙ୍ଗ ଏମିତି ଏପଟ ସେପଟ ହେଉଛି, ଯୋଉଟାକୁ ଖାଲି ଧରିଲେ ହୋହଲ୍ଲା ଜୋରଦାରିଆ ହେବ। କିନ୍ତୁ ଆପଣଙ୍କର ଫ୍ଲୋର ମ୍ୟାନେଜମେଣ୍ଟ ପୁରା ସରିଯାଇଛି। ମୁଁ ଆସିବି ସୁଲୋଚନା ମ୍ୟାଡ଼ାମଙ୍କ ପାଖକୁ, କିନ୍ତୁ ତା ଆଗରୁ ଆପଣଙ୍କର ଟିକେ ନିଜ ଚାହିଁବି ପ୍ରତିକ୍ରିୟା। ଆପଣମାନେ ଫୁଲ୍ ଦମରେ ତୟାର?
ନାଇଁ, ଦେଖନ୍ତୁ, ଏଥିରେ ଯେତେବେଳେ ଏଇ ବିଧାନସଭା ଅଧିବେଶନଟି ମୁଁ ଭାବୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଗତ କିଛି ମାସ ଭିତରେ ଯେଉଁ ଗତ ଅଧିବେଶନ ହେଇଥିଲା, ତାପରେ ଓଡ଼ିଶାରେ ଅନେକ କିଛି ଘଟଣା ଘଟିଛି, ଯେଉଁ ସବୁ କଥା ଆପଣ କହୁଥିଲେ। ଏବଂ ତତ୍ସହିତ ପୋଲାଭରମ ଏବଂ ମହାନଦୀ ଯେଉଁ ଘଟଣାଟା ଇଏ ସବୁଠାରୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ବହନ କରିଛି।
ନିଶ୍ଚିତ।
ଏବଂ ଏଇଟା କେବଳ ଶାସକ ଦଳ ନୁହେଁ, ଯେଉଁ ବିରୋଧୀ ଦଳମାନେ ବି ଅଛନ୍ତି, ସେମାନେ ମଧ୍ୟ ଏହା ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଏବଂ ଆପଣ ଦେଖିଥିବେ ୟାରି ଉପରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି।
ନିହାତି ଆଜ୍ଞା।
ଆଉ ବହୁତ କଳସ ଶୋଭାଯାତ୍ରା ବି ହେଇଛି।
କଳସ ଶୋଭାଯାତ୍ରା ଆପଣ କରୁଛନ୍ତି,
ଅନ୍ୟ ଦଳମାନେ ବି ତା ଉପରେ ନିଜର ମତାମତ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏସବୁ ହେଇଛି। ତେଣୁ ଯେତେବେଳେ ବିଧାନସଭା ବସୁଛି, ବିଧାନସଭାରେ ଏଇ କଥା ଗୁଡ଼ିକ ଶାସକ ଦଳ ୟାରି ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛି, ମହାନଦୀ ଆଉ ପୋଲାଭରମ ଉପରେ।
ନିଶ୍ଚିତ।
ଏବଂ ଦେବା ମଧ୍ୟ ସ୍ୱାଭାବିକ।
କିନ୍ତୁ ଯାହା ଜଣାପଡୁଛି ପୋଲାଭରମକୁ ଟପିଯିବ ମହାନଦୀ, ଏବଂ ମହାନଦୀଠୁ ପ୍ରସଙ୍ଗରେ ଆଲୋଚନା ହେବାଠୁ ଆଗେଇବ କି ଅନ୍ୟ କୌଣସି ପ୍ରସଙ୍ଗ ପର୍ଯ୍ୟନ୍ତ ଯାଇପାରିବ, ମତେ କାହିଁ ଲାଗୁନି। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀମତୀ ସୁଲୋଚନା ଦାସ ଅଛନ୍ତି। ସୁଲୋଚନା ମ୍ୟାଡ଼ାମ, ପ୍ରକୃତରେ ମହାନଦୀ ଗୋଟେ ମହାପ୍ରସଙ୍ଗ ହେବ କି ବୋଲି ଆମେ ପ୍ରକୃତରେ ଗୋଟେ ବିସ୍ମୟ ସୂଚକ ଦେଇଛୁ, ହେଇପାରେ, କିନ୍ତୁ ଯାହା ଜଣାପଡୁଛି ହବ ହିଁ ହବ, କାରଣ ଗଣ୍ଡା ଗଣ୍ଡା ପ୍ରସଙ୍ଗ ଥିଲେ ବି ପୁଳା ପୁଳା ପ୍ରସଙ୍ଗ ଥାଉ ଆପଣମାନଙ୍କ ହାତରେ, କିନ୍ତୁ ମହାନଦୀ ପ୍ରସଙ୍ଗଠୁ ଆଗକୁ ଯାଇପାରିବ କି ଆଲୋଚନା?
ଦେଖନ୍ତୁ, ଏଥର ବିଧାନସଭା ଯେଉଁଭଳି ଭାବରେ ସମସ୍ତେ ଆଶା କରୁଛନ୍ତି, ମୁଁ ତ କହିବି ଯେ ବୋଧ ହୁଏ ସେମିତି ନ ହେଇପାରେ। କାହିଁକି ନା ବିଗତ ଯେଉଁ ବିଧାନସଭା ଗୁଡ଼ିକ ଯେତେବେଳେ ସବୁ ବସିଛି, ଆପଣ ଦେଖିଥିବେ ସରକାରୀ ଦଳ ନିଜେ ବିଧାନସଭାକୁ ମୁଲତବୀ କରିକି ପଳେଇ ଯାଇଥିବେ ବାହାରକୁ। ତେଣୁ ଏଥର ପ୍ରସଙ୍ଗ ହିଁ ପ୍ରସଙ୍ଗ, ଆପଣ ଯେଉଁ କଥା କହୁଛନ୍ତି ଏତେ ପ୍ରସଙ୍ଗ ରହିଛି। ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ କଥା କୁହନ୍ତୁ ବା ଦଳିତ ଆଦିବାସୀମାନଙ୍କ ଉପରେ ଆକ୍ରମଣ କଥା କୁହନ୍ତୁ, ଆମ୍ବ ଟାକୁଆ ଖାଇବା କଥା ହୁଅନ୍ତୁ, ନଗଡ଼ା କେସ୍ ହଉ, ଦାନମାଝି କେସ୍,
ସ୍ୱାସ୍ଥ୍ୟ, ସବୁ
ଜିନିଷରେ ଏତେ ସମସ୍ୟାରେ ଜର୍ଜରିତ ହେଇଛି ରାଜ୍ୟ। ସେ ସମସ୍ୟା ଗୁଡ଼ିକ ଆଉ ଲୋକମାନଙ୍କ ସ୍ୱାର୍ଥକୁ ନେଇକି ଏଗୁଡ଼ିକ ସବୁ ଜଡ଼ିତ। ତେଣୁ ଇଏ ସବୁ ପ୍ରସଙ୍ଗ ରହିଛି। ଆଉ ମହାନଦୀ ମଧ୍ୟ ଗୋଟିଏ ପ୍ରସଙ୍ଗ ନିଶ୍ଚିତ ରହିଛି, କାରଣ ଏଥିରେ ଇଏ ହେଉଛି ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା। ଏଥିରେ ପାଖାପାଖି 15ଟା ଜିଲ୍ଲାର ଲୋକ ଡିପେଣ୍ଡ କରୁଛନ୍ତି।
ମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି ନିଶ୍ଚିତ ଭାବରେ।
ଆମର ଆର୍ଥିକ ସାମାଜିକ, ନିଶ୍ଚିତ ଭାବରେ ଆର୍ଥିକ ସାମାଜିକ ସ୍ଥିତି ଏହା ସହିତ ଜଡ଼ିତ।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ।
କିନ୍ତୁ ସୁଲୋଚନା ମ୍ୟାଡାମ, ଆପଣ କହିଲେ ଗୋଟେ ଆଜ୍ଞା,
କିନ୍ତୁ ଆକୁ ନେଇକି ମୁଁ ଭାବୁଛି ଆଲୋଚନା କରାଯିବା ଦରକାର, ପର୍ଯ୍ୟାଲୋଚନା କରାଯିବା ଦରକାର, ନିଷ୍କର୍ଷ ବାହାରିବା ଦରକାର।
ଗୋଟେ ସୁସ୍ଥ ପରମ୍ପରା କ୍ରିଏଟ୍ କରାଯିବା ଦରକାର।
କିନ୍ତୁ ଏକ୍ଜାକ୍ଟଲି ସବୁ ଯେତେ ପ୍ରସଙ୍ଗ ରହିଛି ତାକୁ ସବୁ ଆଲୋଚନା କରିବା ପାଇଁ ଯେଉଁ ଗୋଟେ ମାନସିକତା ରହିବା ଦରକାର, ସେ କଥା ବିରୋଧୀ ଦଳ ତ ନିଶ୍ଚୟ କରିବ।
ହଁ ହଁ
ଆଉ ଆପଣ ଦେଖନ୍ତୁ, ପୂର୍ବରୁ ସରକାରୀ ଦଳ ସବୁବେଳେ ସେଇ ଯେଉଁ ପ୍ରମିସ୍ କରେ ଯେ ଆମେ ସହଯୋଗ କରିବୁ, ଆମେ ବିଧାନସଭା କିଭଳି ଭଲ ଭାବରେ ହେବ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସହଯୋଗ, କିନ୍ତୁ ଆପଣ ଦେଖନ୍ତୁ ସେ ସହଯୋଗ କରନ୍ତିନି।
ଆଜ୍ଞା, ପ୍ରକୃତରେ ଦେଖିବାକୁ ଗଲେ ଚିତ୍ରଟା ସମ୍ପୂର୍ଣ୍ଣ ଓଲଟା ହେଇଯାଏ।
କିନ୍ତୁ ଏଥର ଆଶା କରିବୁ ଯଦି ସତରେ ତାଙ୍କର ଆନ୍ତରିକତା ଥିବ ରାଜ୍ୟ ସରକାରଙ୍କର ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ମହାନଦୀ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଉ, ଆଉ ଇଏ ସବୁ ଯେତେ ପ୍ରସଙ୍ଗ ରହିଲା ସେଗୁଡ଼ିକ ମଧ୍ୟ ଆଲୋଚନା କରାଯାଉ।
ହଁ ହଁ ହଁ, ନାଇଁ ସୁଲୋଚନା ମ୍ୟାଡାମ, ଆପଣ ଆଶାବାଦୀ ଅଛନ୍ତି, ଗୋଟେ ବହୁତ ସୁନ୍ଦର କଥା, କିନ୍ତୁ ସମୟ ଖୁବ୍ ଅଳ୍ପ, 8 ଦିନ ମାତ୍ର, ତା ଦେହରୁ 7ଟା କାର୍ଯ୍ୟ ଦିବସ ଅଛି ଏବଂ ପ୍ରସଙ୍ଗରେ ବଡ଼ ବଡ଼ ପ୍ରସଙ୍ଗ ରହିଛି। ଏବଂ ଆପଣ ଯେମିତି କହିଲେ ନା, କୋଉଠି ନା କୋଉଠି ମହାନଦୀ, ଆପଣ କହିଲେ ଯେ ଏଇଟା ହେଉଛି ଓଡ଼ିଶାର ଜୀବନ ରେଖା ବା ଲାଇଫ ଲାଇନ୍, ମୁଖ୍ୟମନ୍ତ୍ରୀ ବି ସେ କଥା କହିଥିଲେ, କିନ୍ତୁ ଏବେ ଲାଗୁନି ମହାନଦୀର ସବୁ ଦଳଙ୍କ ପାଇଁ ବି ଲାଇଫ ଲାଇନ୍ କୋଉଠି ନା କୋଉଠି ପହଞ୍ଚି ଯାଇଛି? ସମସ୍ତେ ମହାନଦୀ ପ୍ରସଙ୍ଗକୁ ଧରିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯାଉଛି,
ଦେଖନ୍ତୁ, ମହାନଦୀ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ, କିନ୍ତୁ ତାକୁ ଦେଖନ୍ତୁ ରାଜନୈତିକ ଦଳ, ମୁଁ ବାରମ୍ବାର କହିଛି, ରାଜନୈତିକ ଦଳ ରାଜନୀତି କରିବେ ନା କ'ଣ କରିବେ? ରାଜନୀତି ହିଁ କରିବେ, କିନ୍ତୁ
କିନ୍ତୁ ଦଳ ସ୍ୱାର୍ଥରେ ସବୁବେଳେ ଆଗକୁ ରହିଯିବ ରାଜ୍ୟ ସ୍ୱାର୍ଥଠୁ।
ରାଜନୀତି ଭିତରେ ନିଜର ଦଳୀୟ ସ୍ୱାର୍ଥ ନ ରହୁ, ରାଦର ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରହୁ, ରାଜନୀତି ସେଇ ମାଧ୍ୟମରେ ହଉ।
ଆଜ୍ଞା, ନିହାତି ନିହାତି, ହଁ
ମୁଁ ପ୍ରଥମରୁ ଏକଥା ମଧ୍ୟ କହିଲି ଯେ ଆମେମାନେ ଯେଉଁ ଭାବୁଛନ୍ତି ଯେ ଏଥର ବିଧାନସଭା ପୂର୍ବରୁ ଯେମିତି ହେଇଛି, ଏଥର କିନ୍ତୁ ଗୋଟେ ଭିନ୍ନ ପ୍ରକାର ଆମେ ଆଶା କରୁଛୁ ଯେ ଭଲ ଭାବରେ 8 ଦିନ ହଉ ବରଂ ଭଲ ଭାବରେ ଯଦି ଆଲୋଚନା ପର୍ଯ୍ୟାଲୋଚନା ଯଦି ସବୁ ସମୟକୁ ଆମେ ଭଲ ଭାବରେ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ଏଥିରେ ଯେତେ ଗୁଡ଼ିଏ ବିଲ୍ ଆସିବ ସେଗୁଡ଼ିକ ମଧ୍ୟ ଭଲ ଭାବରେ ପାରିତ ହୋଇପାରିବ, ଆଉ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇପାରିବ, ଯେଉଁ କଥା ରାଜ୍ୟବାସୀ ଚାହୁଁଛନ୍ତି।
ହଁ ଆଜ୍ଞା, ହଁ ହଁ, ନିହାତି ଆଜ୍ଞା। ଗୋଟେ ବଢିଆ କଥା କହିଲେ ଏବଂ ସୁସ୍ଥ ପରମ୍ପରା ସୃଷ୍ଟି ହଉ, ଲୋକମାନଙ୍କ ପାଖକୁ ସେ ବାର୍ତ୍ତା ନ ଯାଉ ଯେ ମାନେ ଅଯଥାଟାରେ ଆସୁଛନ୍ତି ଏବଂ କେବଳ ପବ୍ଲିକ ମନି ଯାହା ନଷ୍ଟ ହେଉଛି ଆଉ କିଛି ନାହିଁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ସୁଲୋଚନା ମ୍ୟାଡାମ ଗୋଟେ ପ୍ରକାର ଆହ୍ୱାନ ଦେଲେ ଯେ ପ୍ରକୃତରେ ଏଇଥର ଆପଣଙ୍କ ଦଳ ସେତିକି ଧୈର୍ଯ୍ୟ ଦେଖେଇବେ, ସେତିକି ବଡ଼ପଣ ଦେଖେଇବେ ଏବଂ ସୁସ୍ଥ ପରମ୍ପରା ପୁଣି ଥରେ ଆରମ୍ଭ କରିବେ କି ସବୁ ଜିନିଷ ପ୍ରସଙ୍ଗ ଆଲୋଚନା କରିବେ ଏବଂ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ସେଟାକୁ ନିଶ୍ଚିତ ଭାବରେ କେମିତି କାଉଣ୍ଟର କରିବେ ସେ ରଣନୀତି, ଫ୍ଲୋର ମ୍ୟାନେଜମେଣ୍ଟ ଆପଣଙ୍କର ହେଇଥିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ଗୋଟେ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ଇଏ ଚାଲିବାକୁ ହେଲେ ସୁରୁଖୁରୁରେ ଯେ ଶାସକ ଦଳ ଏବଂ ବିରୋଧୀ ଦଳମାନଙ୍କ ଭିତରେ ଗୋଟିଏ ବୁଝାମଣା ରହିବା ଦରକାର।
ନିହାତି ଦରକାର, ନିହାତି ଦରକାର ଆଜ୍ଞା।
କାହିଁକି ନା ଏଇ ଯେଉଁ ଅନୁଷ୍ଠାନ ସବୁ ହେଇଛି ଦେଶର ସମସ୍ୟା, ପ୍ରଦେଶର ସମସ୍ୟା, ଲୋକଙ୍କର ସମସ୍ୟା ଆଲୋଚନା କରିବା ପାଇଁ
ହଁ ହଁ
ସେଠି ଦରକାର ପଡ଼ୁଛି ତର୍କ ବିତର୍କ, ତଥ୍ୟ ଉପସ୍ଥାପନ, ବିରୋଧୀ ଦଳ ତରଫରୁ ସରକାରକୁ ସମାଲୋଚନା କରିବା ବା ସରକାରଙ୍କ ତରଫରୁ ବିରୋଧୀ ଦଳଙ୍କର ସମାଲୋଚନାକୁ।
ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଏଇଠି ପ୍ରଶ୍ନ ଉଠୁଛି, କାରଣ ଯୋଉ ବିରୋଧୀ ଦଳ ମାନେ ପ୍ରସଙ୍ଗ ସମାଲୋଚନା କରିବେ କୋଉ କୋଉ ପ୍ରସଙ୍ଗରେ, ଏଇଟା ସ୍ୱାଭାବିକ କଥା ଏବଂ ଆପଣମାନେ ସେମିତି ହେଲ୍ଦି ସ୍ପିରିଟ୍ ବି ଦେଖେଇବା କଥା, ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଦେଖେଇବା କଥା। ଯଦି ଭୁଲ ହେଇଛି କୋଉଠି କୋଉଠି ମାନିବାକୁ ବି ପଡେ କୋଉଠି କୋଉ ଜାଗାରେ, କିନ୍ତୁ ଆପଣମାନେ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ।
ଦେଖନ୍ତୁ, ଖାଲି ନାଇଁ, ଖାଲି ଶୁଣନ୍ତୁ, ଖାଲି ଶାସକ ଦଳ ସେଇଭଳି ଉଦାରତା ବା ଗଣତାନ୍ତ୍ରିକ ଯେଉଁ ଗୋଟିଏ ସାଧୁତା ଦେଖେଇବାର କଥା, ସେ ଖାଲି ଶାସକ ଦଳ ଦେଖେଇଲେ ହେବନି। ବିରୋଧୀ ଦଳମାନେ ମଧ୍ୟ, ଧରନ୍ତୁ ମହାନଦୀ ସମସ୍ୟା ଆସିବ, ଶାସକ ଦଳ ଉଠାନ୍ତୁ କିମ୍ବା ବିରୋଧୀ ଦଳମାନେ ଉଠାନ୍ତୁ, ସିଏ ସମସ୍ତେ ମିଶି ମହାନଦୀ ଉପରେ ଆଲୋଚନା କରିବାର କଥା।
ହଁ ହଁ ହଁ, ନିହାତି।
ଯେଉଁ କଥାଟା ଆପଣ କହୁଥିଲେ, ଏସବୁ ଯେଉଁ ପ୍ରାଦେଶିକ ସମସ୍ୟା ରହିଛି ବା ଆନ୍ତରାଜ୍ୟ ସମସ୍ୟା ରହିଛି, ଆମ ଲୋକଙ୍କର ଜୀବନ ସହିତ, ଆମର ଭବିଷ୍ୟତ ସହିତ ସମ୍ପୃକ୍ତ ମହାନଦୀ ବା ପୋଲାବରମ ଆମର ବହୁ ଲୋକଙ୍କ ସହିତ, ସେ ଅଞ୍ଚଳର ଆଦିବାସୀ ଗରିବ ଲୋକଙ୍କର ଜୀବନ ସହିତ ସମ୍ପୃକ୍ତ।
ହୁଁ ଆଜ୍ଞା ଆଜ୍ଞା
ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବାର କଥା। ସେଥିରେ ସରକାର ପକ୍ଷ କ'ଣ କହୁଛନ୍ତି, ସରକାର ପକ୍ଷ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ସେଟା ଠିକ୍ କି ବେଠିକ୍, ଯଦି ବିରୋଧୀ ଦଳ ଉଠେଇବେ ନିଶ୍ଚିତ ଭାବରେ ସରକାର ଦଳ ତାକୁ ଶୁଣିବେ ଏବଂ ତାର ମଧ୍ୟ ଉତ୍ତର ପ୍ରତ୍ୟୁତ୍ତର ଦେବେ।
ଆଜ୍ଞା, ହଁ ହଁ, ଉତ୍ତର ପ୍ରତ୍ୟୁତ୍ତର ଦେବେ। ଆଜ୍ଞା ସୁଲୋଚନା ମ୍ୟାଡାମ।
ଶୁଣନ୍ତୁ, ଏବଂ ବିରୋଧୀ ସରକାରୀ ଦଳ ଯେଉଁ ସବୁ ସମସ୍ୟା ଆଣୁଛନ୍ତି ସେ ସମ୍ପର୍କରେ ସରକାରୀ ଦଳର ଯେଉଁ ମତଟାକୁ ମଧ୍ୟ ବିରୋଧୀ ଦଳମାନେ ଶୁଣିବାର କଥା।
ହଁ ହଁ ହଁ,
ହଁ, ତାହେଲେ
ନିଶ୍ଚିତ ଶୁଣିବା ଦରକାର, ନିଶ୍ଚିତ ଶୁଣିବା ଦରକାର, କିନ୍ତୁ
କିନ୍ତୁ
ଗୋଟିଏ
ଆଜ୍ଞା,
ଦୁଃଖର କଥା, ଇଏ ସରକାର ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାରେ ବିଶ୍ୱାସ କରନ୍ତି ନାହିଁ, ସମାଲୋଚନାକୁ ବରଦାସ୍ତ କରିପାରନ୍ତି ନାହିଁ। ଯଦି ଆପଣ ସମାଲୋଚନାକୁ ବରଦାସ୍ତ କରିବେ, ଆଲୋଚନାରେ ଭାଗ ନେବେ, ଅଂଶଗ୍ରହଣ କରିବେ, ତାହେଲେ ସିନା ଗୋଟେ ନିର୍ଯାସ ବାହାରିବ।
ହଁ ହଁ,
ଆପଣ ତ ବିଲକୁଲ ବରଦାସ୍ତ କରିପାରିବେନି, କୌଣସି କଥାକୁ ଆପଣ ଗ୍ରହଣ କରିବାକୁ, ମାନେ ଫେସ୍ କରିବାକୁ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ନୁହେଁ, ପ୍ରସ୍ତୁତ ହେବେନି।
ତେଣୁ ଆଲୋଚନା ହବ କେମିତି? ଗୋଟେ ଆଲୋଚନା ପାଇଁ ବିରୋଧୀ ଦଳ ସହିତ ସରକାରୀ ଦଳ ମଧ୍ୟ ସେତିକି ପରିମାଣରେ ଦାୟୀ ଗୋଟେ ଭଲ ଭାବରେ ଗୃହକୁ ଚଳାଇବା ପାଇଁ।
ନିହାତି
କିନ୍ତୁ ସେ କୋଅପରେସନ ରାଜ୍ୟ ସରକାରଙ୍କ ନାଇଁ, ରାଜ୍ୟ ସରକାର ଦେଖେଇ ନାହାନ୍ତି।
ନିଅନ୍ତି କି କେବେ କି? ନାଇଁ, ପ୍ରକୃତରେ ସେଇ ସମ୍ମାନଟା ବିରୋଧୀ ଦଳକୁ ଯୋଉ
ପୂର୍ବରୁ ଆପଣ ଦେଖନ୍ତୁ, ସରକାରୀ ଦଳ କୋଉଠି, ସରକାରୀ
ଏଇ କ୍ଷେତ୍ରରେ
ସମ୍ମାନଟା କଥା ଦେଇଛନ୍ତି କି?
ଦଳ କୋଉଠି ଗୃହକୁ ବନ୍ଦ କରେ?
ନାଇଁ, ଏଇ କ୍ଷେତ୍ରରେ ସରକାରୀ ଦଳର ଯେଉଁ ସଦସ୍ୟମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, କେତେ ଥର ସେ ଯେଉଁ କ'ଣ ସ୍ପିକରଙ୍କ
ହଁ ହଁ କିନ୍ତୁ ହଁ, ନିଶ୍ଚିତ ସେଇଟା
ନାଇଁ,
ତାଙ୍କ ଟେବୁଲକୁ
ବିରୋଧୀ
ସେ ପରିସ୍ଥିତି
ଚଢ଼ିଛନ୍ତି,
ଦଳଙ୍କର ଭୁଲ।
ଉପୁଜୁଛି କାହିଁକି?
କେତେ ଥର ତାଙ୍କର ମାଇକ୍ ଭାଙ୍ଗିଛନ୍ତି,
କିନ୍ତୁ ଆମେ
ଶୁଣନ୍ତୁ,
କେତେ ଥର ଟେବୁଲ
ଗତଥର
ସେ ପରିସ୍ଥିତି ଉପୁଜୁଛି
ଫୋପାଡ଼ିଛନ୍ତି।
ଦେଖିଲୁ ଶ୍ରୀଯୁକ୍ତ
ନାଇଁ,
କାହିଁକି?
ପରିଡ଼ା,
ସେ ପରିସ୍ଥିତି ଉପୁଜୁଛି କାହିଁକି?
ଇଏ ଗଣତାନ୍ତ୍ରିକ ଏ ପଦ୍ଧତି ନୁହେଁ।
ବିଲକୁଲ ନୁହେଁ,
ଜମା ନୁହେଁ।
ତେଣୁ
ବିଲକୁଲ ନୁହେଁ,
ଆମେ ବି ତାକୁ
ଖାଲି
ବିଲକୁଲ ନୁହେଁ,
ଗ୍ରହଣ କରୁନୁ।
ସରକାରୀ ଦଳକୁ ଦୋଷ
ନାଇଁ,
ନା, ବିଲକୁଲ ନାହିଁ।
ଦେଲେ ହବ ନାହିଁ, ଅନ୍ୟ
ଆମେ ବି
ଶ୍ରୀଯୁକ୍ତ
ଦଳମାନେ ଉଠାନ୍ତୁ।
ଶୁଣନ୍ତୁ,
ପରିଡ଼ା, ଗତ ଥରର ଚିତ୍ର ଯଦି ଟିକେ ଆପଣଙ୍କର ବି ମନେ ପକେଇଦେବି, ଯଦି ଆପଣ ବି ମନେ ପକେଇବେ, ବିରୋଧୀ ଦଳ ଯୋଉ ଜିନିଷଟା କରନ୍ତି, ଯୋଉ କଥା କହିଲେ ପୋଡିୟମ ଉପରକୁ ଚଢିବା, ଆପଣମାନେ ବି ୱେଲ୍ ଭିତରକୁ ପଶିଲେ ଲାଷ୍ଟକୁ ଧରିକି ପ୍ଲାକାର୍ଡ, ତ କଣ କହିବେ ଆପଣମାନେ?
ସେଟା ସରକାରୀ ଦଳ କରୁଥିଲେ।
ସରକାରୀ ଦଳ ବିରୋଧୀ ମାନଙ୍କୁ ତ ସୁହେଇବ ସେଟା, କିନ୍ତୁ ସରକାରୀ ଦଳକୁ ସେଇଟା ବି ସୁହାଏନି। କିନ୍ତୁ ଆପଣମାନେ ବି ପ୍ଲାକାର୍ଡ ଧରିକି ୱେଲ୍ ଉପରକୁ ଓହ୍ଲେଇଲେ ଆପଣମାନେ,
ନାଇଁ, ଏଇ ଯେଉଁ ହେଉଛି କାହିଁକି ନା କଥା ହେଉଛି ବିରୋଧୀ ଦଳମାନେ ଯେତେବେଳେ ଅତ୍ୟନ୍ତ ଏକ୍ସଟ୍ରିମ୍, ଅତ୍ୟନ୍ତ ଗୋଟେ ସୀମା ପାର ହେଇଯାଉଛନ୍ତି, ବୁଝିଲେ, ସ୍ପିକରଙ୍କୁ ଅପମାନ କରୁଛନ୍ତି, ଗୃହକୁ ଅପମାନ କରୁଛନ୍ତି, କେତେବେଳେ ଟେବୁଲ ଚେୟାର ଫୋପାଡ଼ୁଛନ୍ତି,
ତେଣୁ ତାର ଉତ୍ତର ହଉଛି, ତାର ଉତ୍ତର ହେଲା ଆପଣମାନେ ବି ୱେଲ୍ ଉପରକୁ ଉଠିବେ।
ଆଜ୍ଞା, ଆପଣ ଜଣେ ବରିଷ୍ଠ ରାଜନେତା, ମୁଁ ଆପଣ
ଇଏ ସବୁ କଥା ହେଲେ।
ଭୁଲର ଉତ୍ତର ଭୁଲ
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆପଣ ଜଣେ ବରିଷ୍ଠ ରାଜନେତା, ଏଇ କଥା ଆପଣଙ୍କୁ ଶୋଭା ପାଉନି ଯେ ଗୋଟେ କଥା ହଉଛି ଏ ପରିସ୍ଥିତି ଉପୁଜୁଛି କାହିଁକି?
କାହିଁକି?
ବିରୋଧୀ ଦଳ ପୋଡିୟମ ପାଖକୁ ଯାଉଛନ୍ତି କଣ ପାଇଁ? ଯେତେବେଳେ ବିରୋଧୀ ଦଳ ଚାହୁଁଛନ୍ତି ଗୋଟେ ଆଲୋଚନା କରିବା ପାଇଁ, ସେ ଆଲୋଚନାରେ ଯଦି ସରକାର ବ୍ୟାକଫୁଟରେ ରହୁଛନ୍ତି, ସେ ଆଲୋଚନା କରେଇ ଦିଆଯାଉନି।
ହଁ
ଯୋଉଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଯେମିତି ବିଲ୍ ପାସ୍ କରାଯାଉଛି, ଏଠି ବିରୋଧୀ ଦଳମାନଙ୍କୁ ଯୋଉ ସମ୍ମାନ ଦିଆଯିବା ଦରକାର ସେ ସମ୍ମାନ ନାହିଁ।
ଆଜ୍ଞା, କରିଦିଆଯାଉଛି, ସେ ସମ୍ମାନ ପାଉଛନ୍ତି କୋଉଠି?
ତେଣୁ
କାହିଁ ତ କୋଉଠି ପାଉଛନ୍ତି
ନାଇଁ, ସେମାନେ ଏଇ ଯେଉଁ ଯିବା
ସେଇଥିପାଇଁ ନା ପରିସ୍ଥିତି ତ ସେଇଥିପାଇଁ
ବିରୋଧୀ ଦଳ ନେତା?
ଫଳରେ,
ଖରାପ ହଉଛି।
ଆଜ୍ଞା,
ନାଇଁ, ସେଇ ଏଇମାନେ ଯିବା ଫଳରେ ଗୋଟେ ହେଉଛି କ'ଣ, ଗୋଟେ ବାର୍ତ୍ତାଟା କ'ଣ ଚାଲିଯାଉଛି, ସେ ସରକାରୀ ଦଳ କରନ୍ତୁ ବା ବିରୋଧୀ ଦଳ କରନ୍ତୁ, ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ଏଇ ପ୍ରତିନିଧିମାନଙ୍କୁ ସବୁ ପଠେଇଛୁ, ସେମାନେ ଆମ କଥା ଆଲୋଚନା ନ କରିକି ସେମାନେ ଏଇଭଳି ନିଜର ଦଳୀୟ ପତିଆରା ଦେଖାଇବା ପାଇଁ ସେଇ ଏସବୁ ପବ୍ଲିଶ ଗଣମାଧ୍ୟମରେ ଗୋଟେ ପବ୍ଲିସିଟି ନେବା ପାଇଁ ପ୍ରଚାର ଧର୍ମୀ
ନିଶ୍ଚିତ ଭାବରେ ଆଜ୍ଞା, ହଁ ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ।
ଆଜ୍ଞା, ଲୋକ ଜମା ଚାହୁଁନାହାନ୍ତି ଏ କଥା।
ହେଇପଡ଼ୁଛନ୍ତି। ହଁ,
ଲୋକ କେବେ ମଧ୍ୟ ଚାହାନ୍ତିନି ତାଙ୍କ ପ୍ରତିନିଧି ମାନେ ଏଇଭଳି କରନ୍ତୁ ବୋଲି।
ଲୋକ ଚାହାନ୍ତି ତାଙ୍କ ସମସ୍ୟା ଆଲୋଚନା ହଉ, ଲୋକ
ଲୋକ ଚାହାନ୍ତି
ଲୋକ ଜମା ଚାହୁଁନାହାନ୍ତି।
ଚାହାନ୍ତି ତାଙ୍କ ସମସ୍ୟା ଆଲୋଚନା ହଉ, ତାଙ୍କ ରାଜ୍ୟର ସମସ୍ୟା ଆଲୋଚନା ହଉ।
ଶ୍ରୀଯୁକ୍ତ ପରିଡ଼ା, ପୁରା ସତ, ନିଶ୍ଚିତ।
ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ
କାରଣ
ଆମେ ବି ଚାହୁଁଛୁ ସେଇ କଥା।
ଶିଶୁମାନେ, ଯେଉଁ ଶିଶୁ ମରିଯାଉଛି, ଯେଉଁ ଆଦିବାସୀ ଆଜି କାନ୍ଧରେ
ନାଇଁ, ଶୁଣନ୍ତୁ ନା,
ଆପଣ ପରା ଦଉନାହାନ୍ତି, ସେ ସ୍କୋପ ଦଉନାହାନ୍ତି।
ତାର ସ୍ତ୍ରୀ ଶବକୁ ନେଇକି ଯାଉଛି, କୋଉଠି କୋଉଠି
ସେ
ଆପଣ ଶୁଣନ୍ତୁ,
ଅପୁଷ୍ଟି
ସୁଯୋଗ, ହଁ
ଚାଷୀ ମରିଗଲେ,
ପୁଷ୍ଟିହୀନତାରେ ମରୁଛନ୍ତି,
ନିହାତି। ନାଇଁ, ପ୍ରକୃତରେ
ଚାଷୀ ଆତ୍ମହତ୍ୟା କଲେ,
ଚାଷୀ ଆତ୍ମହତ୍ୟା କରୁଛି, ଏକଥା ଆଲୋଚନା ହଉ।
ନାଇଁ
ଆଉ ତା ସହିତ ମହାନଦୀ ଆଲୋଚନା ହେବ, ତା ସହିତ ପୋଲାଭରମ ଆଲୋଚନା ହେବ, ତା ସହିତ ସରକାରଙ୍କର ଯେଉଁ ଯୋଜନା
ଆଲୋଚନା ହବ କେମିତି? ଆପଣ ପରା ଗୋଟେ ଆଟମୋସ୍ଫିୟର କ୍ରିଏଟ କରିବାକୁ ଦଉନାହାନ୍ତି, ଆଲୋଚନା ହବାକୁ ଦଉନାହାନ୍ତି ଆପଣ।
ଶ୍ରୀଯୁକ୍ତ ପରିଡ଼ା, ଆକ୍ଚୁଆଲି ପ୍ରକୃତରେ ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି, ସୁଲୋଚନା ମ୍ୟାଡାମ ପ୍ରକୃତରେ ସେଇ କଥା ହିଁ କହୁଛନ୍ତି।
ଅଛି, ସରକାର ଯେଉଁ ସାଫଲ୍ୟ ବିଷୟରେ ଆଲୋଚନା ହେବ।
ଗୋଟେ ଆଲୋଚନାର ସେ ଗୋଟେ ଆବହାୱା ବାତାବରଣ ତ କ୍ରିଏଟ ହବା ଦରକାର ଯେ ଆପଣ ତାଙ୍କ କଥା ଶୁଣୁଥିବେ, ସେମାନେ ଆପଣଙ୍କ କଥା ଶୁଣୁଥିବେ, ସେ ସୁଯୋଗ ହିଁ ନାହିଁ,
ସରକାରୀ ଦଳ ତ ସେଇ ସୁଯୋଗ ଦଉନି ଆଲୋଚନା କରିବାର ସୁଯୋଗ। ଯୋଉଠି ବ୍ୟାକଫୁଟରେ ରହୁଛନ୍ତି ସରକାରୀ ଦଳ, ସେ ବିଷୟରେ ଆଲୋଚନା କରିବା ପାଇଁ ସୁଯୋଗ ନାହିଁ।
ସେଇଠି ଅଚଳ ହେଇଯାଉଛି ଅଧିବେଶନ, ଗୋଟେ ଗୋଟେ ପୁରା ୱାଶ ଆଉଟ୍ ହେଇଯାଉଛି। ନିଶ୍ଚିତ ଭାବରେ ଆମର ଦର୍ଶକ ବା ଯୋଉମାନେ ବର୍ତ୍ତମାନ ରାଜ୍ୟବାସୀ ଖୁବ ସଚେତନ ହେଲେଣି, ତେଣୁ ସମୟ ଆସିଯାଇଛି ନିଶ୍ଚିତ ଭାବରେ ସୁସ୍ଥ ପରମ୍ପରା।
ଗୋଟେ ଦିନ ନଷ୍ଟ ହେଲେ ପାଖାପାଖି
ଆଜ୍ଞା
ଏଇଟା ତ ସମସ୍ତେ,
50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ଆଜ୍ଞା, ସମସ୍ତେ ଦାୟୀ, ନିଶ୍ଚିତ ସମସ୍ତେ ଦାୟୀ ଆଜ୍ଞା,
ଏଟା ସମସ୍ତେ କହୁଛନ୍ତି, ସମସ୍ତେ ଆଖିରୁ ଲୁହ ଗଡ଼ଉଛନ୍ତି, କିନ୍ତୁ ପ୍ରକୃତରେ କେହି କାନ୍ଦୁନାହାନ୍ତି। ଅବସ୍ଥା ତ ସେଇଭଳି ହେଉଛି।
ନିହାତି ଭାବରେ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ସମସ୍ତେ ବାନ୍ଧୁଛନ୍ତି ବି ସେଇ ସମୟରେ। ଯେମିତି କୁହନ୍ତିନି, ପ୍ରସଙ୍ଗ ଆସିଛି ଏବଂ ରାଜନୈତିକ ଫାଇଦା ପାଇବା ପାଇଁ ସମସ୍ତେ ବାନ୍ଧିବାରେ ବି ଲାଗିଛନ୍ତି ନିଜ ନିଜ ପୁଡ଼ିଆ, ଯଦି କୁହାଯାଇ ପାରିବ ବା ଘଣ୍ଟିଲି, ଯାହା ବି ଆପଣମାନେ କହିବେ। ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ଖୁବ୍ ଶୀଘ୍ର ଫେରିବା ଭ୍ୟୁଜ୍ ଟୁନାଇଟ୍କୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହାନଦୀ ହେବ ମହାପ୍ରସଙ୍ଗ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ ଏଇଥର ଯେମିତି ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ, ଏତେ ପ୍ରସଙ୍ଗ ଅଛି ଏବଂ ସରକାରଙ୍କ ଦୁର୍ବଳତା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲା ଭଳିଆ କଥା ହେଲାଣି। ସମସ୍ତେ ଜାଣିଛନ୍ତି, ନିଜେ ସରକାର ବି ଜାଣିଛନ୍ତି ତାଙ୍କର କୋଉ କୋଉ ଜାଗାରେ ତାଙ୍କର ରହିଯାଇଛି ଭୁଲ ଏବଂ କୋଉ କୋଉ ଜାଗାରେ ସେ କରିଛନ୍ତି। ତେଣୁ ଏଭଳି ଏକ ଦୁର୍ବଳତାଟାକୁ କୋଉଠି ନା କୋଉଠି କେମିତି ଚପେଇ ଦେଇହେବ, ଘୋଡ଼େଇ ଦେଇହେବ। ତେଣୁ ସରକାର ବି ଚାହୁଁଛନ୍ତି ମହାନଦୀଟାକୁ ଇସ୍ୟୁ କରିବେ, ତାହେଲେ ବି ଅନ୍ୟ ଦଳ ଗୁଡ଼ାକୁ ତା ସହିତ ସାଙ୍ଗ କରିପାରିବେ ଏବଂ ତାଙ୍କ ଉପରେ ଦୋଷ ଲଦି ପାରିବେ। ଏଇଟା ଗୋଟେ କାରଣ କି?
ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ଦୁର୍ବଳତା କହୁଛନ୍ତି ବା ବିଫଳତା କହୁଛନ୍ତି, ଏଭଳି ବିଫଳତା ନାହିଁ ବୋଲିକି ମୁଁ କହୁନାହିଁ, କିନ୍ତୁ ସଫଳତା ବି ଅଛି। ସରକାରଙ୍କର କାମ ହେଉଛି।
ନାଇଁ, ଯୋଉଠି ବିଫଳତା ରହୁଛି ବା ଦୁର୍ବଳତା ରହୁଛି, ତାକୁ କେମିତି ଆଗକୁ ଯାଇକି ଓଭରକମ୍ କରିହେବ, ସେଇ ଜିନିଷଟା କରିବା କଥା ନୁହେଁ।
ନାଇଁ, ସେଇ ହଉ। ନାଇଁ, ଯୋଉଠି ସଫଳତା ନା, କଥାଟା ହେଉଛି ଯେଉଁ ବିରୋଧୀ ଦଳର ସଦସ୍ୟମାନେ ଅଛନ୍ତି, ସେମାନେ ସରକାରର ସଫଳତା କଥାଟାକୁ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଆଉ ତା ସହିତ ସେମାନେ ଯେଉଁ ବିଫଳତାଟା ଅଛି ତାକୁ ଦର୍ଶାନ୍ତୁ, ତା ଉପରେ ତର୍କ ହଉ, ବିତର୍କ ହଉ।
ନିହାତି ହବା କଥା। ହଁ, ନା, ଏଇଠି ପ୍ରସଙ୍ଗ କଣ?
ବୁଝିଲେ? କିନ୍ତୁ ସେଠି ଚେୟାର ଫିଙ୍ଗା ଫିଙ୍ଗି ନ ହଉ, ବୁଝିଲେ?
ନାଇଁ, ଭଲ କଥା କହୁଛନ୍ତି। ନାଇଁ, ନ ହଉ। ଏଇଟା ଗୋଟେ ବଡ ବହୁତ ଖରାପ ଲାଗୁଛି ସେଟା ଦେଖିଲା। କିନ୍ତୁ ଆପଣ ଯୋଉଟା କହିଲେ ଯୋଜନା, ଯଦି କୁହାଯିବ ମା ପେଟରୁ ମଲା ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ଯୋଜନା ହଉଛି, କିନ୍ତୁ ଯେତିକି ବି ଯୋଜନା ହଉଛି ତାର ଫଳ ଗ୍ରାଉଣ୍ଡ ଲେଭେଲ ବା ତୃଣମୂଳ ସ୍ତରରେ ପହଞ୍ଚି ପାରୁନା କାହିଁକି? ସେ ଗୁମୁରୁବାହା ଦେଖିବା ରାସ୍ତା ନାହିଁ, ନଗଡ଼ା ଦେଖିବା କେତେ ଯେ ଯାଇକି ପଢିଛନ୍ତି ନେତା।
କାହିଁକି ମୁଁ କହୁଛି ଏସବୁ ଗୁଡ଼ିକ ବାସ୍ତବ ଘଟଣା।
ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କୋଉଠି କୋଉ ପ୍ରସଙ୍ଗରେ ଆପଣଙ୍କର ସଫଳତା ଅଛି ତାହେଲେ?
ନାଇଁ, ମୁଁ କହୁଛି ବାସ୍ତବ, ଏସବୁ ବାସ୍ତବ ଘଟଣା ନିଶ୍ଚିତ ଭାବରେ।
ନାଇଁ, ଆମେ ଦେଖୁଛୁ ତ ବହୁତ ସଫଳତା ଗାନ କରାଯାଉଛି, କିନ୍ତୁ ପ୍ରକୃତରେ ସଫଳତା କୋଉଠି ଦେଖାଯାଉଛି?
ନାଇଁ ନାଇଁ, ନାଇଁ, ତା ବୋଲିକି ଶୁଣନ୍ତୁ, କଥାଟା ହେଉଛି ଏଇ ଯେଉଁ ଘଟଣା ଘଟିଲା ବୋଲିକି ଗୋଟେ ସରକାର ବର୍ତ୍ତମାନ କ୍ଷମତାରୁ ଓହରିଯିବ ବା ତାକୁ ହଟେଇ ଦବ ବା ବିଧାନସଭାଟାକୁ ଆମେ ବନ୍ଦ କରିଦେବା, ଇଏ କ'ଣ ତାର ସମାଧାନ?
ନାଇଁ, ସେଇଟା କୁହାଯାଉନି। ନାଇଁ, ବିଲକୁଲ କରାଯାଇ ପାରିବନି। କିନ୍ତୁ
ସେଇ କାହିଁକି ନଗଡ଼ାରେ ଏଇ ଘଟଣା ଘଟିଲା, କାହିଁକି କନ୍ଧମାଳରେ ଏକଥା ହେଲା?
ନଗଡ଼ା ଗୋଟେ ଆଜ୍ଞା ଆଗକୁ ଆସିଲା, କ୍ୟାମେରା ଆଗକୁ ବୋଲି ନଗଡ଼ା ବହୁତ ଜାଗା ଅଛି, ବହୁତ ଜାଗା।
ନାଇଁ, ବହୁତ ବହୁତ ଘଟଣା ଅଛି, ବହୁତ ଘଟଣା, ବହୁତ ଗାଁ ଏଭଳି ପଡ଼ିଛି।
କାହିଁକି ପ୍ରଶାସନ ପହଞ୍ଚି ପାରୁନି?
କେହି କହୁନାହିଁ, ମନା କରୁନାହିଁ ଯେ କାହିଁକି ବିକାଶର ସୁଫଳ ସେଠିକି ଯାଇ ପହଞ୍ଚୁନାହିଁ, କାହିଁକି ଦୁର୍ନୀତି ବାଟମାରଣା ହେଉଛି, କାହିଁକି ଯେଉଁମାନେ ଅଫିସର ମାନେ ଅଛନ୍ତି ତାଙ୍କର ଦାୟିତ୍ୱ କାହିଁକି ପାଳନ କରୁନାହାନ୍ତି, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନେ କାହିଁକି ସେ ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳୀର ଏଇ ଅବସ୍ଥା କଥାଟା ଅନୁଧ୍ୟାନ କରୁନାହାନ୍ତି?
ପହଞ୍ଚି ପାରୁନି କାହିଁକି? ଧାରାଟା ସେଇଠି ବନ୍ଦ ହେଇଯାଉଛି କାହିଁକି? ନିହାତି। କାହିଁକି? ଆଉ ଗୋଟେ ଆପଣଙ୍କ ସହିତ ଆଡ୍ କରିବି ଯେ ଏଇ ସବୁ ଯାହାର ଦୋଷ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି? ସେ କାର୍ଯ୍ୟାନୁଷ୍ଠାନର ଭୟ କାହିଁ ଦେଖାଯାଉନି?
କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, ସେଇ କାର୍ଯ୍ୟ ଶୁଣନ୍ତୁ, ଦୁଇଟା କଥା। କାର୍ଯ୍ୟାନୁଷ୍ଠାନ କରିବ କିଏ? ସେ କାର୍ଯ୍ୟଟା କାର୍ଯ୍ୟାନୁଷ୍ଠାନ କରିବେ ସରକାରଙ୍କର ଯେଉଁମାନେ ଅଛନ୍ତି।
ସରକାର କରିବେ। ଆଜ୍ଞା, ନିହାତି।
ଯେ କଥାଟା ହେଉଛି ଯେ ସେଠି କାର୍ଯ୍ୟ ସରକାର ତାଙ୍କ ପକ୍ଷରୁ କରିଲେ କି ନାହିଁ ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ବିରୋଧୀ ଦଳମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ଯେ ଏଇସବୁ କଥାଟାକୁ ଲୋକଲୋଚନକୁ ଆଣିବା ହଁ।
ନିହାତି ଆଣିବା ଦରକାର। ସୁଲୋଚନା ମ୍ୟାଡାମ, ମୁଁ କିଛି କହିବିନି, ଆପଣ ହିଁ ତାର ଉତ୍ତର ଦେବେ ଯେ ପ୍ରକୃତରେ ଏଇଠି ବାର ମାନେ ଯୋଉ କହନ୍ତିନି, ଆପଣ ମାନେ ବି ସେତିକି ଭାଗିଦାରୀ ଅଛି।
ଇତିଶ୍ରୀ ମ୍ୟାଡ଼ାମ ଏବେ ଅତ୍ୟନ୍ତ ହାସ୍ୟାସ୍ପଦ କଥା କହୁଛନ୍ତି ଏଠି ବୈଷ୍ଣବ ବାବୁ। ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇଏ ଯେତେ ପ୍ରସଙ୍ଗ ରହିଲା, ସରକାର ଯେଉଁ କୁହାଯାଏ ଭ୍ରୂଣରୁ ଭୂତ ପର୍ଯ୍ୟନ୍ତ, ଜନନୀ ସୁରକ୍ଷାରୁ ମହାପ୍ରୟାଣ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା କରିଚାଲିଛନ୍ତି।
ସବୁଠି ଯୋଜନା
ତା ଛଡ଼ା କେନ୍ଦ୍ରୀୟ ଯୋଜନା ମଧ୍ୟ ବହୁତ ରହିଛି, କିନ୍ତୁ ଆପଣ ଦେଖନ୍ତୁ ତାର ସୁଫଳ ଶେଷରେ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି ନିହାତି।
ସେଇଠି ହେଉଛି ଦୁଃଖ। ଆଉ ଇଏ ଦାୟିତ୍ୱ ହେଉଛି ଆମେ ବିରୋଧୀ ଦଳ ଭାବରେ ଆମେ କ'ଣ କରିବୁ? ଏଇ ଜିନିଷ ଗୁଡ଼ିକ ତ ହାଇଲାଇଟ୍ କରିବୁ, ଏ ଜିନିଷକୁ ଉପରେ ଆଲୋଚନା କରିବୁ, ଏ ଜିନିଷ ଉପରେ ସରକାରଙ୍କୁ ସଚେତନ କରିବୁ।
ହଁ,
ସରକାରଙ୍କୁ ଯଦି ସରକାର ଏସବୁ ପ୍ରସ୍ତୁତ ନାହାନ୍ତି ତାହେଲେ ଆମେ କ'ଣ କରିବୁ? ବିଭିନ୍ନ କ୍ଷେତ୍ରରେ ଆପଣ ଦେଖ, ଇଭିନ୍ ମହାନଦୀ ପ୍ରସଙ୍ଗ, ଆମର ବିଧାୟକ ଦଳ ବୈଠକ ଏବେ ବସିଛି, ମୁଁ ଜାଣିନି କ'ଣ କୋଉ ପ୍ରସଙ୍ଗ ଉପରେ ଏକ୍ଜାକ୍ଟଲି ଆମେ ଫୋକସ୍ କରିବୁ, ଆଉ ମୁଁ କହିପାରୁନି, କିନ୍ତୁ ଇଏ ସବୁ ପ୍ରସଙ୍ଗ ତ ରହିବ ନିଶ୍ଚିତ ଭାବରେ।
କାଲି ଜଣା ପଡିଯିବ, ସ୍ପଷ୍ଟ ହେଇଯିବ।
ଏବଂ ମହାନଦୀ ପ୍ରସଙ୍ଗ ଆସିଲେ ମଧ୍ୟ ଆଜି ମହାନଦୀର ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟା କ'ଣ ପାଇଁ ଦେଖାଦେଇଛି? ଏ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ। ରାଜ୍ୟ ସରକାର 2000 ମସିହାରେ ବିଜୁ ଜନତା ଦଳ ସରକାରକୁ ଆସିଲା, 2000 ମସିହାରୁ ଆଜି ପର୍ଯ୍ୟନ୍ତ 17 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଖୋଦ୍ ମାନେ ଜଳସମ୍ପଦ ବିଭାଗକୁ ତାଙ୍କ ନିଜ ହାତ ରଖିଲେ।
2006ରୁ
କ'ଣ କରିଛନ୍ତି 17 ବର୍ଷ ଭିତରେ? 17 ବର୍ଷ ଭିତରେ ମୋ ରାଜ୍ୟର ଯୋଉ ନେବରିଂ ଷ୍ଟେଟ୍ ସବୁ ରହିଲେ, ସରି ଜିଲ୍ଲା ଗୁଡ଼ାକ ନା ଷ୍ଟେଟ୍ ଗୁଡ଼ା ଯିଏ ରହିଲେ, ସିଏ ଆମ ସେ ନେବରିଂ ଜିଲ୍ଲା ଭିତରେ ଆସି କିଏ ପଶିଗଲାଣି, କିଏ ସ୍କୁଲରେ ପାଠ ପଢ଼େଇଲାଣି, କିଏ ଆମ ନଦୀରୁ ବାଲି ନେଇଯାଉଛି, କିଏ ପାଣି ଛାଡ଼ୁନି।
ରହିଛନ୍ତି, ରାଜ୍ୟ ଗୁଡାକ ଯୋଉ ରହିଲେ ଅଛି,
ତେଣୁ ଇଏ ଉପରେ ନଜର ନାହିଁ।
ସେ କଥା ଜାଣୁଛନ୍ତି ବି ସେଇ
ତେଣୁ ଇଏ ଜିନିଷ ହେଉଛି। ଆଉ ତା ଛଡ଼ା ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ରାଜ୍ୟ ସରକାର 2000 ମସିହାରୁ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଯେ ଛତିଶଗଡ଼ରେ କ'ଣ ହେଉଛି।
ମାନେ ଆଜ୍ଞା ସେ ପୋଲାଭରମ, ହଁ, ମହାନଦୀ ହଉ, ପୋଲାଭରମ ହଉ ବା ଆପଣ ଯୋଉ ବାଲି ନବାଠୁ ଆରମ୍ଭ କରି ରାସ୍ତା ବା ସ୍କୁଲ ନେଇଯିବା ଘଟଣା।
ତେଣୁ ନାଇଁ, ସିଧା କଥା, ମହାନଦୀ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, 2000 ମସିହାରେ ମୁଖ୍ୟମନ୍ତ୍ରୀ ସେତେବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ, ତାଙ୍କରି ଦଳର ଅର୍ଜୁନ ଚରଣ ସେଠୀ, ତାଙ୍କୁ ଯୋଉ ଚିଠି ଲେଖିଛନ୍ତି ସେ ଚିଠି ମଧ୍ୟ ଆମେ ଦେଇଛୁ ଆମ ଶ୍ୱେତପତ୍ରରେ।
ହଁ ଆଜ୍ଞା, ହଁ, ନିହାତି।
ସେବେଠାରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ ଯେ କିଛି ଯୋଜନା ସେଠି କିଛି ପ୍ରକଳ୍ପ ଆରମ୍ଭ ହେଇଛି।
ନାଇଁ, ଏମିତି ବି ଷ୍ଟେଟମେଣ୍ଟ ଦିଆହେଇଛି, ଏମିତି ବି ଷ୍ଟେଟମେଣ୍ଟ ଦିଆହେଇଯାଇଛି ଯେ 100ଟା ସେତେବେଳେ ଯିଏ ସଚିବ ଥିଲେ 100ଟା ସେମିତି ବ୍ୟାରେଜ ହେଲେ ବି ଆମର କିଛି ହବନି ସବୁବେଳେ।
ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ 2000, 2001, 2009, 2010, 2015 ସବୁଥିରେ ତାଙ୍କ ଭିତରେ ଯୋଉ କମ୍ୟୁନିକେସନ ହେଇଛି ସେମାନଙ୍କ ଭିତରେ ଚାଲିଛି, ବିଧାନସଭାରେ ମଧ୍ୟ ହେଇଛି, ଇଣ୍ଟରଭ୍ୟୁରେ ମଧ୍ୟ ଜଳସେଚନ ସଚିବ ମଧ୍ୟ କହିଛନ୍ତି।
ଆଜ୍ଞା, ହଁ, ସଚିବ କହିଛନ୍ତି।
ତେଣୁ ସବୁ ବିଷୟ ଅବଗତ ଥିବା ସତ୍ତ୍ୱେ ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ କି ମହାନଦୀ ପାଇଁ କାନ୍ଦ ଲାଗିଲା, ତାଙ୍କୁ କାନ୍ଦୁଛନ୍ତି ସେ ଏବେ।
ଆଉ ଗୋଟେ ବି ପ୍ରଶ୍ନ,
ତେଣୁ ଇଏ କଥାରେ ମଧ୍ୟ ରାଜ୍ୟ ସରକାର ବିଫଳ ହେଇଛନ୍ତି।
ପରିଡ଼ା, ପ୍ରକୃତରେ ବର୍ତ୍ତମାନ ମହାନଦୀ ବିଷୟରେ ଯାହା ରହିଛି, ମୁଁ ଆକୁ ଟିକେ ଖାଲି ଆଡ୍ କରିଦଉଛି, ତାପରେ ଆପଣ ଆନ୍ସର ଦେବେ ଯେ ପ୍ରକୃତରେ ଯୋଉଭଳି ସ୍ଥିତିରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଖାଲି ତାକୁ ବିରୋଧ କରିକି ସେ କଳସ ଶୋଭାଯାତ୍ରା, ଆପଣ ବୋଲାଭରମକୁ ନେଇକି ଆପଣ ଯଦି ବିକ୍ଷୋଭ କରୁଛନ୍ତି, 7ଟା ଜିଲ୍ଲାକୁ ଇଏ କରିବେ, ଅକ୍ଟୋବର 1ରେ ହଡ଼ତାଳ ଘୋଷଣା କରିଛନ୍ତି, ଏ ସବୁକୁ ନେଇକି ପ୍ରକୃତରେ କିଛି ଫାଇଦା ମିଳିବାର ଅଛି ନା କେବଳ ଦେଖେଇବା ପାଇଁ ମାନେ ଲୋକଙ୍କୁ?
ନାଇଁ, ଗୋଟେ କଥା ହେଉଛି, ଶୁଣନ୍ତୁ, ଏଇ ଯୋଉ ଘଟଣା ଗୁଡ଼ିକ ହୁଏ କେତେବେଳେ ହୁଏ? ଯେତେବେଳେ ଗୋଟେ ସେ ପଡ଼ୋଶୀ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସିଏ ଆମର ରାଜ୍ୟ ପ୍ରତି ଯଦି ସୁବିଚାର ନ କରିବେ ବା
ଆପଣଙ୍କୁ ସିଧାସଳଖ ଉମା ଭାରତୀ ପଚାରିଲେ, 10 ବର୍ଷ ହେଲା ଓଡ଼ିଶା କାହିଁକି ଶୋଇଥିଲା, କାହିଁକି
ଏଇ କଥା ସେମାନେ ଆଗରୁ ତ କରିପାରିଥାନ୍ତେ, ସେ ବି ଆଗରୁ କରିନାହାନ୍ତି।
କାହିଁକି କରିନାହାନ୍ତି ସେଇଟା
ଏଇ
ଆମେ କ୍ଷତିଗ୍ରସ୍ତ ହେବା, ଶ୍ରୀଯୁକ୍ତ ପରିଡ଼ା।
ଏଇ ଆନ୍ଦୋଳନ ହବା ଫଳରେ ଆଜି କରିବାକୁ ବାଧ୍ୟ ହେଲେ।
ଠିକ ଅଛି, କିନ୍ତୁ ଆମେ କ୍ଷତିଗ୍ରସ୍ତ ହଉଛେ, ତେଣୁ ଆମେ ହଉଛେ।
ତା ଛଡା ରାଜ୍ୟବାସୀ ଚାହୁଁଥିଲେ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ଏ ଜିନିଷର ସମାଧାନ ହଉ। ରାଜ୍ୟ ସରକାର, ଶୁଣନ୍ତୁ, ରାଜ୍ୟ ସରକାର ପାଠ ନ ପଢିକି ପରୀକ୍ଷା ଦେବାକୁ ଯିବେ, ଫେଲ ହେବେ ନା ଆଉ କଣ ପାସ୍ କରିଥାନ୍ତେ?
ବୁଝିଲି,
ତଥ୍ୟ ନାହିଁ,
ତଥ୍ୟ ନାହିଁ।
ଆପୋଷ ଆଲୋଚନାକୁ କେହି ଏଡ଼େଇ ଦେବାକୁ ଯାଉନାହିଁ।
ଶୁଣନ୍ତୁ, ଓଡ଼ିଶା କେତେ ପ୍ରଭାବିତ ହବ ସେ କଥା କେତେ ଜଳ ପାଉଛି ରାଜ୍ୟ ସରକାର ଜାଣିନାହାନ୍ତି।
ବାରମ୍ବାର ସଚିବ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ଏଇ କଥା କହିଛନ୍ତି, ଆମ ପାଖରେ ଯୋଉ ତଥ୍ୟ ଅଛି ପବ୍ଲିକ ଫୋରମରେ ବା ପବ୍ଲିକ ପ୍ଲାଟଫର୍ମ ଯୋଉଗୁଡାକ ଅଛି, ସେଇ ତଥ୍ୟଟାକୁ ନେଇକି।
ତଥ୍ୟ ନାହିଁ,
ଆପଣ ସେ ତଥ୍ୟ ମାଗନ୍ତୁ, ଏଇ ଯୋଉ ବିଧାନସଭାରେ ଆପଣମାନେ ସେ ତଥ୍ୟ ମାଗନ୍ତୁ।
ମାଗିବୁ ତ, ଆମେ ତ ଚାହୁଁଛୁ ଆଲୋଚନା ହଉ ଏ ବିଷୟରେ।
ହଁ, ମାଗନ୍ତୁ। ଅଛନ୍ତି, ହଁ, ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଆସିଲା, ଲୋକଲୋଚନକୁ ଆସିଲା ବା ଆପଣଙ୍କର ଗଣମାଧ୍ୟମରେ ଆପଣମାନେ ଯେତେବେଳେ ସେ କଥା ଉଠେଇଲେ, ସେତେବେଳେ ସରକାର ସାଙ୍ଗେ ସାଙ୍ଗେ ମାନେ ଆମର ମାନେ ବିଜୁ ଜନତା ଦଳ ତରଫରୁ ଗୋଟେ ହାଇ ପାୱାର, ହଁ, ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ ପଠେଇଲା, ପ୍ରତିନିଧି ଦଳ ପଠେଇଲା, ପଠେଇକି ଯାଇଛନ୍ତି ସେମାନେ।
ବିଜୁ ଜନତା ଦଳର ବିଧାୟକ ତାଙ୍କରି ନେତା ଯାଇଛନ୍ତି, ଏକ୍ସପର୍ଟ କମିଟି ଯାଇନାହାନ୍ତି। ସେମାନେ କଣ ଆକଳନ କରିବେ?
ସାଂସଦ ଗଲେ ପ୍ରସନ୍ନ ଆଚାର୍ଯ୍ୟ,
ଚିଫ ଇଞ୍ଜିନିୟର ଯାଇଛନ୍ତି, ଅନ୍ୟାନ୍ୟ ଏକ୍ସପର୍ଟ ମାନେ ଯାଇଛନ୍ତି। କିନ୍ତୁ କଥାଟା ହଉଛି ଗୋଟେ ସମସ୍ୟା ଯେତେବେଳେ ଆସିଛି ଏବଂ ସମସ୍ୟାଟା ଯେତେବେଳେ ଗୋଟେ ବଡ଼ ଆକାର ଧାରଣ କରିଛି, ସେତେବେଳେ ତାକୁ ସମାଧାନ କରିବା ପାଇଁ ସରକାର ଯେ ସରକାର ଯେଉଁମାନେ ଅଛନ୍ତି ତାଙ୍କର ଯେମିତି ଦାୟିତ୍ୱ, ବିରୋଧୀ ଦଳ
ମାନଙ୍କର ବହୁତ ବଢିଆ। କିନ୍ତୁ ଗତ କିଛି ଦିନର ଆପଣଙ୍କର ଦଳର ଯେଉଁଭଳି ଭାବରେ ବା ସରକାରଙ୍କର ଯେଉଁଭଳି ଭାବରେ ପଦକ୍ଷେପ ଥିଲା, ତାକୁ ଯଦି ଦେଖାଯାଏ ପ୍ରକୃତରେ ଫାଇଦା ମିଳିଲା ଭଳିଆ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? ଆପଣମାନଙ୍କର ବସିଲା ସିନା କ୍ୟାବିନେଟ୍ ବୈଠକ ବସିଲା, କ'ଣ ହେଲା ତାର କିଛି ଉତ୍ତର ନାହିଁ। ଏବଂ ତାପରେ ଯଦି ଦେଖିବା, ଏବେ କୁହାଯାଉଛି ହାଉସ୍ କମିଟି ଗଠନ ହେବ। ଗୃହ କମିଟି ଗଠନ ହେଲେ କ'ଣଟା ଫାଇଦା ମିଳିବ? ମହାନଦୀର ପାଣି ଆମକୁ ପ୍ରକୃତରେ ମିଳିଯିବ?
ନାଇଁ, ପାଣି ଶୁଣନ୍ତୁ, ପାଣି ମହାନଦୀ ପାଣି କୋଉଠିକି ପଳେଇ ଯାଇନାହିଁ। ଶୁଣନ୍ତୁ, ମହାନଦୀର ପାଣି ପଳେଇ ଯାଇନାହିଁ ବା ଯେଉଁ ଛତିଶଗଡ଼ ଯେତେ ଗୁଡ଼ିଏ ବ୍ୟାରେଜ କରିଛି ବା ପାୱାର ପ୍ଲାଣ୍ଟ କରୁଛନ୍ତି, ବୁଝିଲେ ଯେ ସିଏ ସିଏ ଦରକାର ପଡ଼ିଲେ ସିଏ ତାଙ୍କର ଯେତିକି ଜଳ ଆମଠୁ ମହାନଦୀରୁ ନେବା କଥା, ତାଠାରୁ ସେମାନେ ଯଦି ଅଧିକ ନେଉଥାନ୍ତି, ତାକୁ ତ ବନ୍ଦ କରିବା ପାଇଁ ଆମର ସମସ୍ତ ଭାରତବର୍ଷରେ ସେଇ ଜଳ ନୀତି ଗୋଟିଏ ଅଛି।
ନିଶ୍ଚିତ। ଏବେ ଆପଣଙ୍କ ଆଗରେ ଦିଟା ଜିନିଷ, ଆପଣ ସରକାର ଆପୋଷ ଆଲୋଚନା ମାଧ୍ୟମରେ କଥାବାର୍ତ୍ତା ହେବେ ବା ଏନଜିଟି ବା ଟ୍ରିବ୍ୟୁନାଲ କରିବା ପାଇଁ।
ଟ୍ରିବ୍ୟୁନାଲ କଥାଟା ଆସୁଛି ଯେତେବେଳେ ଏକାଠି ବସିଲେ, ବସିକି ଯଦି ଆମେ ଗୋଟେ ବହୁତ ବିଶ୍ୱାସ ନେଇକି
କାଲି ଯୋଉ ବିଧାନସଭା ଆରମ୍ଭ ହଉଛି ଆଜ୍ଞା ଯାଇଥିଲେ ପରିଡ଼ା, ଏଇ ଯୋଉ ଅଧିବେଶନ ହବ, 8 ଦିନିଆ ଯୋଉ ଅଧିବେଶନ ହବ, ଏଇଥିରେ ଆପଣମାନେ ବିରୋଧୀଙ୍କ ପୁରା ମାନେ ରହିବେ, ତାଙ୍କର ବି ସହଯୋଗ କାମନା କରିବେ କି?
ଯାଇଥିଲେ,
ପ୍ରକୃତରେ ଗୋଟେ କିଛି ସମସ୍ୟାର ସମାଧାନ କିଭଳି ଭାବରେ ନିଆଯାଇପାରିବ?
କେବଳ ବିରୋଧୀ, ଶୁଣନ୍ତୁ, ବିରୋଧୀ ଯେ ବିରୋଧୀ ଯେଉଁମାନେ ବିଧାନସଭାରେ ଅଛନ୍ତି ସେଇମାନଙ୍କର ଯେ ସହଯୋଗ ଖାଲି ଦରକାର ତା ନୁହେଁ। ଓଡ଼ିଶାର ଅନ୍ୟାନ୍ୟ ରାଜନୈତିକ ଦଳ, ସମସ୍ତ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି,
ସମସ୍ତଙ୍କର
ସହଯୋଗ ଦରକାର। କାହିଁକି ନା ଏଇଟା ଗୋଟେ ଓଡ଼ିଶାର ଗୋଟେ ସମସ୍ୟା, ଏଥିପାଇଁ ସମସ୍ତେ ଆମେ ଏକଜୁଟ ହେଇ ଏ ବର୍ତ୍ତମାନ ଏଇ ସମସ୍ୟା କେମିତି ସମାଧାନ କରିବା, ଆମ ଓଡ଼ିଶାର ସ୍ୱାର୍ଥକୁ କେମିତି ବଜାୟ ରଖିବା, ଭବିଷ୍ୟତ ପାଇଁ ମହାନଦୀ ବଞ୍ଚିବ ଏବଂ ଆମର ଯେତିକି ପ୍ରାପ୍ୟ ଆମେ ପାଇବା, ଇଏ ହେଉଛି ଆମ ଲକ୍ଷ୍ୟ।
ଦୁର୍ଭିକ୍ଷ ନ ପଡ଼ିଯାଉ, ମରୁଡ଼ି ନ ପଡ଼ିଯାଉ।
ଆପଣଙ୍କ ଦଳ ମହାନଦୀ ସମସ୍ୟାଟା ରାଜ୍ୟର ସମସ୍ୟା ବୋଲି ଆଦୌ ଭାବୁନି, ସେ ଭାବୁଛି ବିଜୁ ଜନତା ଦଳର ସମସ୍ୟା। ପ୍ରୋବ୍ଲେମ ସେଇଠି ହଉଛି। ଯୋଉ କଥା କହିଲେ
ସେଇଭଳି ଗୁରୁତ୍ୱ ଦେଇ ଭାବିବେ ଯଦି, କାହିଁକି ଆମ ଦଳ କାହିଁକି ମନା କରିବ?
ସରକାର ଅଛନ୍ତି, ଆପଣ ସରକାର ଉତ୍ତରଦାୟୀ।
ନାଇଁ, ସରକାର ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
କରୁନାହାନ୍ତି ବୋଲି ଆପଣ କରୁନାହାନ୍ତି ବୋଲି ତ ବିରୋଧୀ ଦଳମାନେ ଆଜି ଶ୍ୱେତପତ୍ର ଆଣିଲେ, ବିରୋଧୀ ଦଳମାନେ କଥା ହଉଛନ୍ତି।
ଅନ୍ୟ ଦଳମାନେ କରନ୍ତୁ। ନାଇଁ, ବିରୋଧୀ ଦଳ ବ୍ୟସ୍ତ ହେଇ ପଡୁଛନ୍ତି, ସରକାର
କାହିଁକି ବ୍ୟସ୍ତ ହେବେନି? ବିରୋଧୀ ଦଳ ଦାୟିତ୍ୱ କଣ?
ସରକାର ଯଦି ସମସ୍ତ କଥାଟାକୁ ସମାଧାନ କରିଦେବେ, ବିରୋଧୀ ଦଳମାନଙ୍କର ଆଉ ଆବଶ୍ୟକତା ପଡ଼ିବନି।
ଆପଣ ପରା ବିଶ୍ୱାସକୁ ନଉନାହାନ୍ତି।
ଏମାନଙ୍କର ଭୟ ହଉଛି ସେଇଠି।
ଆପଣ ଆପଣଙ୍କ ଦଳ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନଉନାହାନ୍ତି, ଏଇଟା ହଉଛି ପ୍ରଥମ କଥା।
ନାଇଁ, ଆକ୍ଚୁଆଲି ବିବେକ ଯଦି କୁହାଯାଏ। ନାଇଁ, ହଁ।
ଦ୍ୱିତୀୟ କଥା ହଉଛି ଯୋଉ କଥା ମହାନଦୀ ଜଳ ସମସ୍ୟା କଥା, ସେ ତ ମାତ୍ର ଦୁଇଟି ଜିନିଷ, ଦୁଇଟି ଅଲ୍ଟରନେଟିଭ, ଆପୋଷ ଆଲୋଚନା ହେବ, ନହେଲେ ସେମାନେ ଟ୍ରାଇବୁନାଲ ଗଠନ କରିବ କେନ୍ଦ୍ର ସରକାର, ଏମାନେ ରିକ୍ୱେଷ୍ଟ
ନହେଲେ ସିଧା ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ପାଇଁ ଯିବା ପାଇଁ।
ସମସ୍ତ
କରିବେ।
ହଁ,
ବ୍ୟବସ୍ଥା ଅଛି।
ତେଣୁ ଇଏ ଜିନିଷ ଯେତେବେଳେ ଆଲୋଚନା ଫେଲ ହେଲା, ଯୋଉ ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ତରୀୟ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା କଥା ଥିଲା ଯେ ପ୍ରଧାନମନ୍ତ୍ରୀ ଏଥିରେ ଇଣ୍ଟରଫିୟର କରନ୍ତୁ।
ନିଶ୍ଚିତ। ଏବଂ ହଁ,
ଯଦି ୱର୍ଷ୍ଟ କେସରେ ଆଲୋଚନାରେ ସଫଳ ନହେଲା, ଟ୍ରାଇବୁନାଲ ପାଇଁ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ
ନାଇଁ, ପ୍ରକୃତରେ
ନାଇଁ,
କରାଯିବ।
ନାଇଁ,
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଆମ ମୁଖ୍ୟମନ୍ତ୍ରୀ
ଏଥିରେ ଏତେ ଭାବିବାର କଣ ଅଛି?
ଶେଷ ମତ।
ସେ ସମ୍ପର୍କରେ ଅତ୍ୟନ୍ତ ପରିଷ୍କାର ଭାବରେ କହିଛନ୍ତି।
ହଁ, ନିଶ୍ଚିତ।
ସେ ଗୋଟିଏ ଯେଉଁ ସୁଯୋଗଟା ଆସିଥିଲା, ସେ ସୁଯୋଗ ତାର ସେ ସୁବିଧାଟା କେନ୍ଦ୍ର ସରକାରଙ୍କୁ ଦିଆଯାଇଛି ଏବଂ ଯଦି କେନ୍ଦ୍ର ସରକାର ଯେଉଁ ଗୋଟେ ଏକ୍ସପର୍ଟ କମିଟି ବର୍ତ୍ତମାନ 7 ଦିନ ଭିତରେ କରିବେ, ସେ କ'ଣ କରୁଛନ୍ତି ଆମେ ତାକୁ ଲକ୍ଷ୍ୟ
ଏବଂ ହଁ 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 ହଁ
ନାଇଁ,
କରୁଛୁ।
ନିଶ୍ଚିତ। ଏବଂ
ତା ସହିତ
ଆପଣ ଏଇଟା ବିଧାନସଭାରେ ଏ ବିଷୟରେ ଆଲୋଚନା
ଏବଂ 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 ଗୋଟେ ବଡ଼ କଥା,
ଆମେ।
କରାନ୍ତୁ।
ସମୟ ନାହିଁ। ଏବଂ ଆମେ ଯଦିଓ ଆମେ ଅଧିବେଶନ, ବିଧାନସଭା ଅଧିବେଶନ ଆସନ୍ତାକାଲିଠୁ ଯୋଉଟା ଆରମ୍ଭ ହେଉଛି, ତାପରେ ପ୍ରସଙ୍ଗ କରୁଥିଲେ ମହାନଦୀ ମହାପ୍ରସଙ୍ଗ ହେବ କି ଏବଂ ସରକାର କେତେ ଗୁରୁତ୍ୱ ରଖୁଛନ୍ତି, ପ୍ରକୃତରେ ମହାନଦୀ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏହାର ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛନ୍ତି। ଆସନ୍ତାକାଲିଠୁ ବସିବାକୁ ଯାଉଥିବା ଅଧିବେଶନ ହିଁ ସ୍ପଷ୍ଟ ହେଇଯିବ ପ୍ରକୃତରେ ବିରୋଧୀ ଦଳଙ୍କର ମତାମତ ବି କେତେ ଲୋଡୁଛନ୍ତି ଏବଂ କେତେ ଭଲରେ ଏଇଥରର ଅଧିବେଶନ ଶେଷ ହେବ ଅଚଳ ନ ହୋଇକି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଲୋଚନା ମ୍ୟାଡାମ ଏବଂ ଶ୍ରୀମତୀ ସୁଲୋଚନା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଆପଣଙ୍କୁ। ଶେଷ କରିବା ଏଇଠି ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା କୁଲ କୁଲ।